ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ମୋର ଫାଷ୍ଟ କାମ ହେଉଛି କିଛି ଡକୁମେଣ୍ଟ ହେଉଛି ଗୋଟେ ଅଫିସରେ ଦେବାର ଅଛି। ତ ସେଇଟାକୁ ରେଡ଼ି କରିସାରିଲା ପରେ ହେଉଛି ଷ୍ଟାର୍ଟ କରିବା। ଆଉ କ୍ୟାରେକ୍ଟର ଯେତିକି ହେଉଛି ବନେଇବା ପାଇଁ ହେଉଛି ମୁଁ ଦେଇସାରିଛି। ତ କିଛି ଜେରକ୍ସ ହେଉଛି ଫାଷ୍ଟ ଆଗେ ତାଙ୍କୁ ନେଇକି ଦେଇ ଆସିତେ ହେବ। ତ ଏବେ ହେଉଛି ମୋର କମ୍ପ୍ଲିଟ୍ ହେଇଯାଇଛି ଯେଉଁ ଗୋଟେ ମନ୍ତ୍ରିମଣ୍ଡଳର ଯେଉଁ ଗୋଟେ ପୋଷ୍ଟ ଯିଏ ବି ଥିବ ତାର ଗୋଟେ କ୍ୟାରେକ୍ଟର ହେଉଛି ଏଠି କମ୍ପ୍ଲିଟ୍ ହେଇସାରିଛି। ବାକି ଖାଲି ଏହାର ହେଉଛି ଏକ୍ସନ୍ ଲାଗିବ, ଏକ୍ସନ୍ ଗୁଡ଼ାକ ହେବ। ଦେଲେ ଏଇଟାକୁ ମୁଁ କ'ଣ କରିବି ନା, ଏକ୍ସନ୍ ଲଗେଇ ସାରିଲା ପରେ ଏହାରିର ହେଉଛି ଫେସ୍ ସେପ୍କୁ ହେଉଛି ମୁଁ ଟିକେ ଚେଞ୍ଜ କରିଦେମି, ଟିକେ ମୁକୁଟଟା ଚେଞ୍ଜ କରିଦେମି, ଟିକେ ଡ୍ରେସ୍ ଚେଞ୍ଜ କରିଦେମି। ଦେଲେ କ'ଣ ହେବ ନା, କମ୍ ଟାଇମ୍ରେ କି ଅଧିକା କାମ ହେଉଛି ବାହାରିଯିବ, ମୋତେ ଆଉ ଡବଲ୍ କାମ କରିବା ପାଇଁ ପଡ଼ିବନି। ତ ସେଇଟା ହେଉଛି ଏବେ ଷ୍ଟାର୍ଟ କରିଦେବି। ଆଉ ତ ଏବେ ହେଉଛି ଭାତ ଖାଇକି ଆସିବା। ଆଉ ଭାତ ଖାଇକି ଆସିଲା ପରେ ହେଉଛି ଏଇଠି କାମ ଚାଲିବ। ହବ, ଏଇଟା ଟିକେ ସିଗ୍ନେଚର୍ ମାରିଦେବ ଟିକେ ବଡ଼ ବାବା ତୁମେ। ଆଉ କିଏଟା ମାରିଦେଇ ତ ମାରିଦେନି, ମୁଁ ସନ୍ଧ୍ୟାକୁ ନେଇ ଦେଇଦେବି ତାଙ୍କୁ।
500 ଟଙ୍କା ଯାହା କିଣିବ।
ହଁ, ଟିକେ ମାରି ଆଣ।
ମୋର କେଟା?
ତୁମ ଇଏଟା ଏଇଟା ତୁମ ବାବାର, ଏଇଟା ତୁମର।
କେଇଠି ମାରିବ?
ଏଇଠି ତଳେ ମାରିଦିଅ।
ଏତେ କାହାର ସବୁ?
ବଡ଼ ବାବାର, କୁନ ବାବାର, ତୁମର, ମୋର। ତ ଏଇ ବ୍ୟାକଗ୍ରାଉଣ୍ଡଟା ଯେଉଁ ଅଛି, ଏଇଥିରେ ହେଉଛି କ୍ୟାରେକ୍ଟର ବସତେ ହେବ, ରଜାଙ୍କୁ ବସତେ ହେବ। ଆଉ ଏଠି ତାଙ୍କ ଇଏ ମାନେ ଏଇଟା ତାଙ୍କର ସେ ଫୁଲ୍ ସିଗ୍ନେଚର ହେଇଥିଲା।
ତାହେଲେ ଏହାରି ତଳେ ମାରିବ?
ହଁ, ତଳେ ମାରିବା। ଆଉ ଏଠି କିଛି ପ୍ରଜା ଛିଡ଼ା କରିବା, ଆଉ କିଛି ସୈନ୍ୟ ଛିଡ଼ା କରିବା। ତ ଏଇ ବ୍ୟାକଗ୍ରାଉଣ୍ଡଟାକୁ ହେଉଛି ଫୁଲ୍ ହେଉଛି କ୍ୟାରେକ୍ଟରକୁ ପ୍ଲେସ୍ କରିବା। ଆଉ ତ ଆଜିର ଟାସ୍କ ହେଉଛି ଏଇଟା। ଏଇଟା ଗୋଟେ କରତେ ବହୁତ ଟାଇମ୍ ପଡ଼ିଯିବ ଆକ୍ଚୁଆଲି, କାହିଁକିନା ସମସ୍ତଙ୍କର ଡ୍ରେସ୍ ଚେଞ୍ଜ ହେବ, ମୁକୁଟର କଲର୍ ଚେଞ୍ଜ ହେବ, କାମ ଅଛି, ଗୁଡ଼ାଏ କାମ ଅଛି। ଟିକେ ଭରା ଭରା ଲାଗିବ ଯେମିତି। ଏଠି ଦି ସାଇଡ଼୍ରେ ଏଠି ହେଉଛି ଦୁଇଟା ସୈନ୍ୟ ଛିଡ଼ା କରତେ ପଡ଼ିବ, ପ୍ଲସ୍ ଏମାନଙ୍କ ପଛରେ ବି କିଛି ଠିଆ ହେଇଥିବେ, ଆହୁରି ଟିକେ ବେଟର୍ ଲାଗିବ। କରିବା କଥା ଗୋଟେ। ଆଉ ତ ନା।
ହଁ, ଏଇଟା ରକମ ଏହାରି ତଳେ।
ଏଇଠି ଖାଲି।
ଏଇଠି ମାର, ଏଇଠି ତ?
ହଁ।
ତଳକୁ।
ଏଇଠି ମାରିଦେ, ଏଇଠି।
ଆଉ ଏଇଠି କହୁଛୁ।
ତ ଏବେ ହେଉଛି ଖିଆ ସରିଲାଣି, ଏବେ ଯିବା ଟିକେ ଜଳେଶ୍ୱର ସେ ଅଫିସ୍ ଯିବା, ସବୁ ଡକ୍ୟୁମେଣ୍ଟ ଦେଇତେ ଯିବା। ଜେରକ୍ସ ମାରି ଆଣିଥିଲି 10ଟା ବେଳେ। ତ ଏବେ ହେଉଛି ମୁଁ ଖାଇକି ପଳେଇ ଆସିଲିନି, ଆଉ ଟାଇମ୍ ହେଉଛି 2:30 ହେଲାଣି। 3:30 4ଟା ବେଳକୁ ବାହାରିବା ଏତେବେଳୁ ନା। ଆଉ କିଛି ଡ୍ରେସ୍ ବି ଆଣିବାର ଅଛି, କାଲିକି ଅଷ୍ଟମୀ। ଆଉ ଗୋଟେ ମୋ ସିଷ୍ଟମ୍ରେ ପ୍ରୋବ୍ଲେମ୍ ହେଉଛି କ'ଣ, କିଛି ସମୟ ରହିଲା ପରେ ସ୍ଲିପ୍ ମୋଡ଼୍କୁ ପଳେଇଉଛି ବୋଧେ, ମାନେ ସିପିୟୁଟା ପୁରା ବନ୍ଦ ହେଇଯାଉଛି ଆଉ ଅନ୍ ହେଉନାହିଁ। ଗୋଟେ ବଡ଼ ସମସ୍ୟା, ଏମିତି ନଥିଲା। ଯେତେ ପ୍ରେସ୍ କଲେ ବି ଏ ଆଉ ଅନ୍ ହେଉନାହିଁ। ଗଛ ଗୁଡ଼ାକରେ ଆହୁରି ପାଣି ଦେବା ପାଇଁ ପଡ଼ିବ, ଶୁଖିଗଲାନି, ମାଟି ନାହିଁ। ତ ଏବେ ଟାଇମ୍ ହେଲାଣି ହେଉଛି 5:50, ଆଉ ଯିବା ଆଈକୁ ଦେଖା କରିବା ପାଇଁ। ଆକ୍ଚୁଆଲି ଆଈ ଦେହ ଖରାପ, ସେଥିପାଇଁ ଆଈ ଭୁବନେଶ୍ୱର ଥିଲେ, ହସ୍ପିଟାଲରେ ଥିଲେ, କାଲି ଆସିଛନ୍ତି ରାତିରେ, ଯେଉଁ ଷ୍ଟେସନ୍ ଯାଇଥିଲି ଆଣିବା ପାଇଁ। ତ ଆଜି ହେଉଛି ମା ବାବାଙ୍କୁ ନେଇକି ଯିମି, ସମସ୍ତେ ଆସୁଛନ୍ତି ଦେଖା କରିବା ପାଇଁ, ଆଈ ଦେହ ଟିକେ ଖରାପ। ଆଉ ତ ଆସିଲା ପରେ ପୁଣି ଥରେ ହେଉଛି କାମରେ ବସିଯିବା। ଏଥର ଟାର୍ଗେଟ୍ ରଖିଛେ ଯେ ପୁରା 10 ଦିନରେ ଭିଡ଼ିଓ ବାହାରିବ, ଦେଖାଯାଉ କ'ଣ ହେଉଛି। खूबसूरत है मंजिल से भी। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓଟି। କାଲି ରାତିରେ ହେଉଛି ମାମୁଁ ଘରୁ ଆସିବା ପାଇଁ ତ ଏକରେ ହେଉଛି ଲେଟ୍ ହେଲା। ତାପରେ ମୁଁ ଯେଉଁ ଓଡ଼ିଆ ଫିଲ୍ମରେ ଯେଉଁ କାମ କରେ, ତାଙ୍କର ମାନେ 2023ଠୁ ହେଉଛି ଯେଉଁ ପ୍ରୋଜେକ୍ଟ ସବୁ କରୁଛି ତାର କିଛି ହିସାବ ହେଇନାହିଁ, ସବୁ ଏକ୍ସେଲ୍ ଅଛି। 2023, 24, 25, 3 ବର୍ଷର ହେଉଛି ମାନେ ହିସାବ ଚାଲିଥିଲା, ତ ଟିକେ ଟାଇମ୍ ଲାଗିଗଲା। ତା ଭିତରୁ କିଛି ପ୍ରୋଜେକ୍ଟ ଏମିତି ଥିଲା କି ଯେମିତି ସବୁ ପ୍ରୋଜେକ୍ଟ ଗୁଡ଼ାକର ନାମ ନାହିଁ, ମାନେ ପାଖାପାଖି 8-10ଟା ଭିତରେ ଏମିତି ଅଛି ଯେଉଁଟାକି ସେ ପ୍ରୋଜେକ୍ଟର ନାମ ନାହିଁ, ମୋତେ ଖାଲି ମିଳିଛି 10ଟା 20ଟା ସର୍ଟ ମିଳିଛି ଯେ ଏଥିରେ ଏଇ କାମ ସବୁ ହେବ। ତ ମୁଁ ସେସବୁ କାମ ହେଉଛି କରିକି ଦେଇଛି, ତ ସେ ପ୍ରୋଜେକ୍ଟର ନାମ ନାହିଁ ମୋ ପାଖରେ। ତ ସେସବୁ ପ୍ରୋଜେକ୍ଟର ମାନେ ତା'ର ସ୍କ୍ରିନସଟ୍ ଗୋଟେ ରଖିଛି, ତାଙ୍କୁ ଦେଖେଇବି। ତ କାଲି ହେଉଛି ପୁରା ପଳେଇଗଲା, ବର୍ବାଦ ହେଇଗଲା କାଲି ଦିନଟା। ଆକ୍ଚୁଆଲି ପୁରା ଜମା କାମ ହେଇନାହିଁ କହିତେ ଗଲେ। ସକାଳ 9ଟା 10ଟା ଯାଏ ସେ ଡକୁମେଣ୍ଟ ରେଡ଼ି, ତାପରେ 3ଟା ପାଖରୁ 3:30 ପାଖାପାଖିରୁ ଯାଇଛି ହେଉଛି ସେଠିକି। ସେଠୁ ଆସିଲା ପରେ ଜଳେଶ୍ୱର ମାମୁଁ ଘରୁ ଆସିକି ଖାଇକି ବସିଥାନ୍ତି, ତାଙ୍କର ଫୋନ୍ ଆସିଲା, ସେଇଟା ଚାଲିଥିଲା, ସିଏ ବି ହେଇପାରିଲାନି। ପୁଣି ହେଉଛି ଆଜି ସନ୍ଧ୍ୟାବେଳେ ଗୋଟେ ମିଟିଂ ଅଛି, ତାପରେ ତ ସନ୍ଧ୍ୟାରେ ଗୋଟେ ମିଟିଂ ଅଛି, ଗୋଟେ ନୂଆ ପ୍ରୋଜେକ୍ଟ କିଛି ଆସିବାର ଅଛି, ପ୍ଲସ୍ ତାଙ୍କର ସେଇଟା ସର୍ଟ ଆଉଟ୍ ହେବାର ଅଛି, ଯେଉଁ ହିସାବ ପତ୍ର ଗୋଟେ ହେବାର ଅଛି। ତ ବାସ୍ ବ୍ଲଗ୍କୁ ହେଉଛି ଏଇଠି ଏଣ୍ଡ କରୁଛି। ତ ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।